ପ୍ରତିଭାଙ୍କୁ ଚିହ୍ନଟ କରି କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭରେ ସମ୍ମାନିତ କରିଥିବାରୁ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସାଧୁବାଦ ଜଣାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟପାଳ କହିଛନ୍ତି ଯେ ପିଲାମାନେ ହିଁ ଓଡ଼ିଶା ନିର୍ମାଣର ବାହକ ସାଜିବେ। ଆଗାମୀ ଦିନରେ ଓଡ଼ିଶାକୁ କେଉଁ ସ୍ଥାନରେ ଦେଖୁଛନ୍ତି, ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ କରି ପିଲାମାନଙ୍କଠାରୁ ମତାମତ ନିଆଯାଉ। ଏପଟେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ତାଙ୍କର ଅଭିଭାଷଣରେ କହିଛନ୍ତି ଯେ କ୍ଷମତାସୀନ ଦଳ ବିକାଶ କରୁଛନ୍ତି ବୋଲି କହିବେ, ବିରୋଧୀ ଦଳଗୁଡ଼ିକ ବିକାଶ ହେଉନାହିଁ ବୋଲି କହିବେ, କିନ୍ତୁ ଏସବୁର ଏକ ଅନାସକ୍ତ ତର୍ଜମା କରି ଆଲୋଚନାର ପ୍ଲାଟଫର୍ମ ତିଆରି କରିବା ଗଣମାଧ୍ୟମର ଦାୟିତ୍ୱ ହେବା ଉଚିତ।
କାର୍ଯ୍ୟକ୍ରମର ଉଦ୍ଘାଟନ କରି ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପ୍ରତିଭାଙ୍କୁ ଚିହ୍ନଟ କରି କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭରେ ସମ୍ମାନିତ କରିଥିବାରୁ ସମ୍ବାଦ ଗ୍ରୁପ ଅଧ୍ୟକ୍ଷଙ୍କୁ ସାଧୁବାଦ ଜଣାଇଛନ୍ତି ରାଜ୍ୟପାଳ। ଓଡ଼ିଶା ନିର୍ମାଣ କିପରି ହେବ ସେ ନେଇ ଉପାଦେୟ ପରାମର୍ଶ ମଧ୍ୟ ଦେଇଛନ୍ତି। ପିଲାମାନେ ହିଁ ଓଡ଼ିଶା ନିର୍ମାଣର ବାହକ ସାଜିବେ। ଆଗାମୀ ଦିନରେ ଓଡ଼ିଶାକୁ କେଉଁ ସ୍ଥାନରେ ଦେଖୁଛନ୍ତି, ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ କରି ସେମାନଙ୍କଠାରୁ ମତାମତ ନିଆଯାଉ। ଏଥିପାଇଁ ଯେଉଁ ଖର୍ଚ୍ଚ ହେବ ସେଥିରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟପାଳ।
एक एक जिला में 10वीं तक के और उसके ऊपर के सब लोग ऐसे ऐसे 10-10, 15-15 बुलेट पॉइंट्स लिखें या 50 वर्ड्स का कुछ ऐसे लिख कर दें कि मैं उड़ीसा में हूं, मैं उड़ीसा के बारे में क्या सोचता हूं, उड़ीसा मुझसे जाना जाए, ऐसा क्या हो सकता है? केवल उड़ीसा नहीं तो भारत, भारत ही नहीं पूरा विश्व मुझसे जाना जाए। जैवलिन में हम जाने गए हैं, जैवलिन थ्रो में जानता है विश्व हमको। इसका प्रयास हम कर सकते हैं क्या? और हर जिले में इस प्रकार का 1 लाख का प्राइजेज रखें बच्चों के लिए, और ये 30 लाख आप हमसे आहुति के तौर पर ले लें।
ମହାମହିମ ରାଜ୍ୟପାଳଙ୍କର ଆହ୍ୱାନ ଏବଂ ପରାମର୍ଶକୁ ସମ୍ବାଦ ପରିବାର ତରଫରୁ ସକଳ ବିନମ୍ରତାର ସହିତ ମୁଁ ଗ୍ରହଣ କରୁଛି ଏବଂ ଏଭଳି ଏକ ମହାଯଜ୍ଞରେ ମହାମହିମ ରାଜ୍ୟପାଳ ମହୋଦୟ ଯେଉଁ ଆହୁତି ଦେଇ ଆମକୁ ଉତ୍ସାହିତ କରିବାକୁ ଚେଷ୍ଟା କରୁଛନ୍ତି, ତାହା କେବେ ବେକାର ଯିବ ନାହିଁ। ଖୁବ୍ ଶୀଘ୍ର ଏ ସମ୍ପର୍କରେ ଏକ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବୁ ବୋଲି ଆପଣମାନଙ୍କ ପାଖରେ ପ୍ରତିଶ୍ରୁତି ଦେଉଛି।
ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ତାଙ୍କର ଅଭିଭାଷଣରେ କହିଛନ୍ତି, କ୍ଷମତାସୀନ ଦଳ ବିକାଶ କରୁଛନ୍ତି ବୋଲି କହିବେ, ବିରୋଧୀ ଦଳମାନେ ବିକାଶ ହେଉନାହିଁ ବୋଲି କହିବେ, କିନ୍ତୁ ଗଣମାଧ୍ୟମର ଦାୟିତ୍ୱ ହେଲା ବିକାଶ କେଉଁ ଦିଶାରେ ଯାଉଛି, କେଉଁଠି ଆଗେଇଛି ଆଉ କେଉଁଠି ପଛେଇଛି, ସେସବୁକୁ ନେଇ ଏକ ଅନାସକ୍ତ ତର୍ଜମା ଓ ଆଲୋଚନାର ପ୍ଲାଟଫର୍ମ ତିଆରି କରିବ।
କ୍ଷମତାସୀନ ଦଳ ବିକାଶ କରୁଛନ୍ତି ବୋଲି କହିବେ, ବିରୋଧୀ ଦଳମାନେ ବିକାଶ ହେଉନାହିଁ ବୋଲି ଅଭିଯୋଗ କରିବେ, କିନ୍ତୁ ଗଣମାଧ୍ୟମର ଦାୟିତ୍ୱ ହେଲା ବିକାଶ କେଉଁ ଦିଶାରେ ଯାଉଛି, କେଉଁଠି ଆଗେଇଛି, କେଉଁଠି ପଛେଇଛି, ସେସବୁକୁ ନେଇ ଏକ ଅନାସକ୍ତ ତର୍ଜମା ଏବଂ ଅନାସକ୍ତ ଆଲୋଚନାର ପ୍ଲାଟଫର୍ମ ତିଆରି କରିବ।
ପ୍ରୋଟୋକଲ ଭାଙ୍ଗି ମହାନତା ଦେଖାଇଛନ୍ତି ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପଦ୍ମଶ୍ରୀ ନନ୍ଦ ସାର୍ଙ୍କୁ ଦେଖି ମଞ୍ଚରୁ ତଳକୁ ଓହ୍ଲାଇ ଆସିଥିଲେ। ମଞ୍ଚରୁ ଓହ୍ଲାଇ ନନ୍ଦ ସାର୍ଙ୍କୁ ପ୍ରଣାମ କରିବା ସହ କିଛି ସମୟ ଆଲୋଚନା ମଧ୍ୟ କରିଥିଲେ। 70 ବର୍ଷରୁ ଅଧିକ ସମୟ ଧରି ଚାଟଶାଳୀରେ ପିଲାଙ୍କୁ ଶିକ୍ଷାଦାନ କରିଆସୁଥିବା ଶତାୟୁ ଶିକ୍ଷକ ପଦ୍ମଶ୍ରୀ ନନ୍ଦ ସାର୍ଙ୍କୁ ସମ୍ମାନିତ କରିଛି କନକ ନ୍ୟୁଜ୍। ସେହିଭଳି ବିପଦ ସମୟରେ ଲୋକଙ୍କ ପାଇଁ ସାହାରା ପାଲଟିଥିବା ଭଦ୍ରକର ମହିଳା ଛାୟାରାଣୀ ସାହୁ ଓ ସମାଜସେବା ପାଇଁ ଯୁଗବ୍ରତ କରଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। Bureau report, Kanak news.